ପ୍ରତି ଶୈବପୀଠରେ ଗହଳି ଲାଗିଥାଏ ଭକ୍ତଙ୍କର। ପ୍ରତି ସୋମବାର ନଦୀଘାଟରୁ ପୂଜାପାଠ ସହ ପାଣି ଉଠାଇ ଶିବଲିଙ୍ଗରେ ଢାଳିଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ସାରା ଦେଶରେ ଏହି ବିଶ୍ୱାସର ସହ କାଉଡ଼ିଆମାନେ ବିଭିନ୍ନ ନଦୀଘାଟରୁ ପାଣି ଉଠାଇ ଶିବଲିଙ୍ଗରେ ଢାଳିଥାନ୍ତି। ଆସନ୍ତୁ ନଜର ପକାଇବା ବୋଲବମ ସମ୍ବନ୍ଧୀୟ କିଛି ଖବର ଉପରେ।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଏଥିପାଇଁ ରାଜ୍ୟର ସବୁ ଶୈବପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ହର ହର ମହାଦେବଙ୍କ ଉପରେ ଜଳଲାଗି କରିବା ପାଇଁ ମନ୍ଦିରରେ କାଉଡ଼ିଆଙ୍କ ଗହଳି ଲାଗିଛି। ଧାଡ଼ି ହୋଇ ଭୋଳା ବାବାଙ୍କ ଉପରେ ପାଣି ଢାଳୁଛନ୍ତି କାଉଡ଼ିଆ। ଶ୍ରଦ୍ଧା ଓ ଭକ୍ତିର ସହ ନିଜ ମନସ୍କାମନା ପୂରଣ ପାଇଁ ବିଭିନ୍ନ ନଦୀ ଓ ଜଳାଶୟରୁ ପବିତ୍ର ଜଳଭାର ଆଣି ଭୋଳା ଶଙ୍କରକୁ ଜଳଲାଗି କରୁଛନ୍ତି ଶ୍ରଦ୍ଧାଳୁ। ବିଶେଷ କରି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଓ ପୁରୀର ଲୋକନାଥ ପୀଠ ସମେତ ରାଜ୍ୟର ଅନ୍ୟ ଶୈବପୀଠଗୁଡ଼ିକରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ସେହିଭଳି କଟକର ଧବଳେଶ୍ୱର, ନୟାଗଡ଼ର ଲଡ଼ୁବାବା, ଭଦ୍ରକର ଆରଡ଼ି ଏବଂ ଢେଙ୍କାନାଳର କପିଳାସ ପୀଠ ସମେତ ରାଜ୍ୟର ସମସ୍ତ ପ୍ରମୁଖ ଶିବ ମନ୍ଦିରରେ କାଉଡ଼ିଆମାନେ ଜଳଲାଗି କରୁଛନ୍ତି। ସେପଟେ ଏହି ଗହଳି ଚହଳିକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଜଳଲାଗି ପାଇଁ ବ୍ୟବସ୍ଥା କରାଯାଇଛି। Bureau report, JHP TV.